କୁରୁକ୍ଷେତ୍ର ଯୁଦ୍ଧ ସରିବା ପରର କଥା। ଯୁଦ୍ଧରେ ବିଜୟୀ ସମ୍ରାଟ ଯୁଧିଷ୍ଠିର ନିଜ ଚାରି ଭାଇଙ୍କ ସହ କୁରୁ ରାଜ୍ୟକୁ ଅତ୍ୟନ୍ତ ନିପୁଣତାର ସହ ଶାସନ କରୁଥିଲେ। ତାଙ୍କ ଶାସନରେ ରାଜ୍ୟବାସୀ ଅତ୍ୟନ୍ତ ଖୁସି ଥିଲେ। କିଛି ବର୍ଷ ପରେ କଳିକାଳର ଆବିର୍ଭାବ ହେବାର ଥିଲା। ଭଗବାନ କୃଷ୍ଣଙ୍କର ମଧ୍ୟ ଦେହାବସାନ ଘଟିଲା। ଏଣୁ ଯୁଧିଷ୍ଠିର ନିଜ ଭାଇ ଏବଂ ଦ୍ରୌପଦୀଙ୍କ ସହ ଏକ ଉତ୍ତମ ଜୀବନଯାପନ କରିବାକୁ ବାନପ୍ରସ୍ଥ ନେବାକୁ ସ୍ଥିର କଲେ। ତେବେ ସେମାନେ ଏକ ଭଲ ମୁହୂର୍ତ୍ତର ପ୍ରତୀକ୍ଷାରେ ଥିଲେ। ଦିନେ ଦୁଇ ଜଣ ବ୍ରାହ୍ମଣ ଯୁଧିଷ୍ଠିରଙ୍କ ରାଜସଭାକୁ ଆସିଲେ। ପ୍ରଥମ ବ୍ରାହ୍ମଣ ତାଙ୍କୁ କହିଲେ ଯେ ସେ ଘର ନିର୍ମାଣ ପାଇଁ ଦ୍ୱିତୀୟ ବ୍ରାହ୍ମଣଙ୍କଠାରୁ ଏକ ଜମି କିଣିଛନ୍ତି। ତେବେ ଯେତେବେଳେ ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ଜମି ଖୋଳିବା ଆରମ୍ଭ କଲେ, ସେତେବେଳେ ସେ ଏକ ସୁନା ଭର୍ତ୍ତି ହାଣ୍ଡି ଆବିଷ୍କାର କଲେ। ଦ୍ୱିତୀୟ ବ୍ରାହ୍ମଣ ବି ଏ ବିଷୟରେ ଜାଣିଲେ। ଦ୍ୱିତୀୟ ବ୍ରାହ୍ମଣ ଯେତେବେଳେ ଏ ବିଷୟରେ ଜାଣିଲେ, ସେ ଏହି ସୁନା ନିଜର ବୋଲି ଦାବି କଲେ। ଯେହେତୁ ତାଙ୍କ ପୂର୍ବପୁରୁଷମାନେ ସେହି ଜମିରେ ଧନ ସମ୍ପଦ ପୋତିଥିଲେ। ପ୍ରଥମ ବ୍ରାହ୍ମଣ କିନ୍ତୁ ଜିଦ୍ ଧରିଥିଲେ ଯେ ଥରେ ଜମି ସେ କିଣିଛନ୍ତି ମାନେ ଜମିରେ ଯାହା ମିଳୁଛି ତା ଉପରେ କେବଳ ତାଙ୍କର ହିଁ ଅଧିକାର ଅଛି। ଦି ବ୍ରାହ୍ମଣଙ୍କର କଥା ଶୁଣିବା ପରେ ଏହି ଘଟଣାଟି ଯୁଧିଷ୍ଠିରଙ୍କୁ ଚିନ୍ତିତ କରିଦେଲା। ସେ ତାଙ୍କ ନିକଟରେ ଠିଆ ହେଇଥିବା ତାଙ୍କର ଭାଇମାନଙ୍କ ଆଡ଼କୁ ଚାହିଁଲେ। ହଠାତ୍ ଦେଖିଲେ ଯେ ଭୀମ ମନ୍ଦ ମନ୍ଦ ହସୁଛନ୍ତି। ଏହା ଦେଖି ଯୁଧିଷ୍ଠିର ଆଶ୍ଚର୍ଯ୍ୟ ହେଲେ ଓ ସେ ନିଜେ ଆସନରୁ ଉଠି ଭୀମଙ୍କ ପାଖକୁ ଗଲେ। ଜାଣିବାକୁ ଚାହିଁଲେ ଭୀମ କାହିଁକି ହସୁଛନ୍ତି। ଭୀମ ଯୁଧିଷ୍ଠିରଙ୍କୁ କହିଲେ, ଜ୍ୟେଷ୍ଠ ଭ୍ରାତା, ଗତକାଲି ରାଜଧାନୀର ଉପକଣ୍ଠରେ ବୁଲୁଥିବା ସମୟରେ ମୁଁ ଏଇ ଦି ବ୍ରାହ୍ମଣଙ୍କ ମଧ୍ୟରେ ପାଟିତୁଣ୍ଡ ହେବାର ଦେଖିଥିଲି। ମୋତେ ଦୂରରୁ ଦେଖି ଏହି ବ୍ରାହ୍ମଣ ଦୁହେଁ ଏହି ସମାନ ସମସ୍ୟା ନେଇ ମୋ ପାଖକୁ ଆସିଥିଲେ। ତେବେ କାଲି ତାଙ୍କର ଅଭିଯୋଗ ଟିକେ ଅଲଗା ଥିଲା। ଜମିର ଏଇ ନୂତନ ମାଲିକ ପ୍ରଥମ ବ୍ରାହ୍ମଣ ଜଣକ କହୁଥିଲେ ଯେ ସେ କେବଳ ଜମି କିଣିଛନ୍ତି, ତେଣୁ ମିଳିଥିବା ଧନ ଉପରେ ତାଙ୍କର କୌଣସି ଅଧିକାର ନାହିଁ। କିନ୍ତୁ ଦ୍ୱିତୀୟ ବ୍ରାହ୍ମଣ ଜଣକ କହୁଥିଲେ ଯେ ଯେହେତୁ ସେ ନିଜ ଜମି ବିକ୍ରି କରିଦେଇଛନ୍ତି, ତେଣୁ ଏହି ସୁନାପୂର୍ଣ୍ଣ ହାଣ୍ଡି ଉପରେ ତାଙ୍କର ମଧ୍ୟ କିଛି ଦାବି ନାହିଁ ଏବଂ ଏହାକୁ ନେଲେ ତାଙ୍କୁ ପାପ ହେବ। ସେ କହୁଥିଲେ ଯେ ଏହି ହାଣ୍ଡିଟି ବର୍ତ୍ତମାନ ପ୍ରଥମ ବ୍ରାହ୍ମଣଙ୍କର। ବାସ୍ତବରେ ଗତକାଲି ସେମାନଙ୍କର ଅଭିଯୋଗ ଆଜିର ଅଭିଯୋଗର ସମ୍ପୂର୍ଣ୍ଣ ବିପରୀତ ଥିଲା। ଆଉ ଏହାର ଅର୍ଥ ହେଉଛି ଯେ କାଲି ରାତିରେ ଦ୍ୱାପର ଯୁଗର ସମାପ୍ତି ହେଇଛି ଏବଂ କଳିକାଳ ଜନ୍ମ ନେଇଛି। ଆଉ ଆଜି ଏହି କଳିକାଳରେ ସତ୍ୟ ଓ ଧର୍ମର ସମ୍ପୂର୍ଣ୍ଣ ଭାବେ ବିନାଶ ଘଟିଛି। ସେଇଥିପାଇଁ ଆମେ ବର୍ତ୍ତମାନ ବାନପ୍ରସ୍ଥ ଯିବା ପାଇଁ ଉଦ୍ୟତ ହେବା କଥା। ଭୀମଙ୍କ କଥା ଶୁଣି ଯୁଧିଷ୍ଠିର ସବୁକିଛି ବୁଝିପାରିଲେ। ସୁନା ହାଣ୍ଡିଟିକୁ ନେଇ ଦୁଇ ବ୍ରାହ୍ମଣଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ଦେଇ ନିଜ ଚାରି ଭାଇ ଓ ପତ୍ନୀ ଦ୍ରୌପଦୀଙ୍କ ସହ ବାନପ୍ରସ୍ଥ ଯିବାକୁ ପ୍ରସ୍ତୁତ ହେଲେ।